ଆଜି ହେଲା ଜନଜାତି ଗୌରବ ଦିବସ। ଆମର ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମର ଭାରତ ସରକାର ଆଜିର ଦିବସକେ ବିର୍ସା ମୁଣ୍ଡା, ମହାନ କ୍ରାନ୍ତିବୀର ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଦିବସକେ ଘୋଷଣା କରିଛନ୍ ଆଦିବାସୀ ଗୌରବ ଦିବସ ନଭେମ୍ବର 15 ତାରିଖ। ଆର୍ ସାରା ଭାରତର ଆଦିବାସୀ ଆଜି ଆଦିବାସୀ ଗୌରବ ଦିବସ ପାଳନ କରୁଛନ୍। ବିର୍ସା ମୁଣ୍ଡା ଯେ ଆମର ମହାନ କ୍ରାନ୍ତିକାରୀ ନେତା, ସ୍ୱାଧୀନତା ସଂଗ୍ରାମୀ, ଯୁଗଜନ୍ମା ପୁରୁଷ, ଆଦିବାସୀମାନଙ୍କର ଭଗବାନ, ତାଙ୍କର ଜନ୍ମ ଦିବସ ଆଜି ଭାରତରେ ଧୁମଧାମରେ ପାଳନ ହେଉଛି। ବିର୍ସା ମୁଣ୍ଡା ଯିଏକି ଧରତୀ ଆପା, ଆମର ଜମି, ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲର ସୁରକ୍ଷା ଲାଗି ଆନ୍ଦୋଳନ କରିଥିଲେ। ଆଦିବାସୀ ମାନେ ସ୍ୱାଧୀନ, ସ୍ୱତନ୍ତ୍ର, ସ୍ୱାଭିମାନୀ ବୋଲି ବିର୍ସା ମୁଣ୍ଡା ଉଲଗୁଲାନ ଡାକରା ଦେଇଥିଲେ। ଇଂରେଜ ସରକାରର କ୍ରୀତଦାସ ହେବା ଲାଗି, ଇଂରେଜ ସରକାରର ଅଧୀନରେ ରହିବାର ଲାଗି ବିର୍ସା ମୁଣ୍ଡା ଆଲାଉନି କରି ଆଦିବାସୀମାନଙ୍କୁ ଏକଜୁଟ କଲେ। ତେଣୁ ଏବଂ ଇଂରେଜ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ଆଜି ଆଦିବାସୀମାନଙ୍କର ଏକତାର ପର୍ବ, ଏକଜୁଟ ପର୍ବ, ଭାଇଚାରାର ପର୍ବ, ସଦ୍ଭାବନାର ପର୍ବ ଏବଂ ନିଜର ନିଜର ଆଦିବାସୀମାନଙ୍କର କଳା, ସଂସ୍କୃତି, ଐତିହ୍ୟ ସୁରକ୍ଷା କରବାର ଗୋଟେ ଆଜି ଦିବସ। ଏ ବାର୍ତ୍ତା ଆମେ ଦଉଛୁ ଯେ ବିର୍ସା ମୁଣ୍ଡା, ଭଗବାନ ବିର୍ସା ମୁଣ୍ଡା ଆଦିବାସୀମାନଙ୍କର ଶିକ୍ଷା, ସଂସ୍କୃତି ସୁରକ୍ଷା ଲାଗି ଲଢ଼େଇ କରିଥିଲେ ଇଂରେଜମାନଙ୍କର ସାଙ୍ଗେ। ସେ ଦିନକେ ମନେ ପକାବାର ଲାଗି ଏବଂ ବିର୍ସା ମୁଣ୍ଡାଙ୍କର ଯେନ୍ ଅଧୁରା ସ୍ୱପ୍ନ ରହିଛେ ସେଟାକେ ସାକାର କରବାର ଲାଗି ସବୁ ଆଦିବାସୀ ଭାଇ ଭଉଣୀମାନେ ଆଜି ସଂକଳ୍ପ ନେଉଛୁ। ବାର୍ତ୍ତାଟା ରହିବା ଆଜି ଦୁନିଆର ଆଦିବାସୀ ଏକ ଏବଂ ଆଦିବାସୀ ମାନଙ୍କର ଏକତା, ଆଦିବାସୀ ମାନଙ୍କର ଯେନ୍ ଭାଇଚାରା, ଆଦିବାସୀ ମାନଙ୍କର କଳା, ସଂସ୍କୃତି, ଶିକ୍ଷା, ସଭ୍ୟତା, ଇତିହାସର ସୁରକ୍ଷା ଏବଂ ଜମି, ଜଙ୍ଗଲ, ଜଳର ସୁରକ୍ଷା କରବାର ଲାଗି ଏବଂ ଆଦିବାସୀମାନଙ୍କର ଜୀବନ ଜୀବିକା, ଲିଭଲିହୁଡ ଲାଗି ଭାରତ ସରକାର ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା କରବାର ଲାଗି ଆଜି ଆମେ ଭାରତ ସରକାରଙ୍କୁ ନିବେଦନ କରୁଛୁ ଆଜି ର୍ୟାଲି ମାଧ୍ୟମରେ।